ୟୁପିଆଇ ଏବଂ ଏସ୍ବିଆଇର ନୂଆ ନିୟମ, ଗ୍ରାହକ ରୁହନ୍ତୁ ସଚେତନ। ଦ୍ୱିତୀୟ ବୁକିଂରେ ନାହିଁ ସବସିଡି। ଆଜିଠୁ ଆରମ୍ଭ ହେଲା ନୂଆ ନିୟମ। ଏହା ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକାଇପାରେ। ଦେଶର ସବୁଠୁ ବଡ଼ ଅର୍ଥନୈତିକ ବଦଳ ମଧ୍ୟରୁ ଗୋଟିଏ ହେଉଛି ଏସ୍ବିଆଇ କ୍ରେଡିଟ୍ କାର୍ଡର କିଛି ନୂଆ ବ୍ୟବସ୍ଥା। ଏଲ୍ପିଜି ଗ୍ୟାସ୍ ବୁକିଂରେ ବଦଳ ଏବଂ ୟୁପିଆଇ ଲେନଦେନ ଉପରେ ନିୟମ ଆସିଲା। ଯଦି ଆପଣ ଏସ୍ବିଆଇ କ୍ରେଡିଟ୍ କାର୍ଡ ଦ୍ୱାରା ଦୈନିକ ବ୍ୟୟ କରୁଛନ୍ତି, ତେବେ ନୂଆ ନିୟମ ଅନୁଯାୟୀ ମାସିକ ଚାର୍ଜ ଓ ରିୱାର୍ଡ ପଏଣ୍ଟ ଦେଖିବାର ଧାରା ପରିବର୍ତ୍ତନ ହୋଇଛି। ଏଥିପ୍ରତି ଗ୍ରାହକଙ୍କୁ ଅଧିକ ସାବଧାନ ହେବା ଆବଶ୍ୟକ। ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଏକ ନ୍ୟୁନତମ ଚାର୍ଜ ଲାଗୁ କରାଯିବ। ଗ୍ୟାସ୍ ସବସିଡି ବ୍ୟବସ୍ଥା ଏବଂ ମାସିକ ବୁକିଂ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ଏବେ ଆପଣ ଦିନକୁ 50 ଥର ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କ ୟୁପିଆଇର ଆକାଉଣ୍ଟ ବ୍ୟାଙ୍କ ସହିତ ଲିଙ୍କ ଅଛି, ତେବେ ଆପଣ ସେହି ଆକାଉଣ୍ଟର ବାଲାନ୍ସକୁ 25 ଥର ଚେକ୍ କରିପାରିବେ। ଆଜିଠାରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 33.50 ପଇସା ହ୍ରାସ ପାଇଛି। ଏହି ବ୍ୟବସ୍ଥା ଦ୍ୱାରା ଛୋଟ ଛୋଟ ହୋଟେଲ ଏବଂ ରେଷ୍ଟୁରାଣ୍ଟର ବ୍ୟବସାୟୀଙ୍କୁ ଲାଭ ଦେବ। ଏହା ଏସ୍ବିଆଇ କାର୍ଡ ଧାରକମାନଙ୍କୁ ପ୍ରଭାବିତ କରିବ। ଆପଣଙ୍କୁ ଏହି ନୂତନ ନିୟମ ଅନୁଯାୟୀ ଆପଣଙ୍କର ଯୋଜନା ଏବଂ ଖର୍ଚ୍ଚ ପରିଚାଳନା କରିବାକୁ ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।